ଗତ 19/3/2026 ତାରିଖ ଦିନ, ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ନାବାଳିକା ଝିଅର ଡେଡ୍ ବଡିଟା ମିଳିଥିଲା। ଡେଡ୍ ବଡି ମିଳିଲା ପରେ ସଙ୍ଗେ ସଙ୍ଗେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଥିଲୁ। ସେଇ ବାବଦରେ କାମାକ୍ଷାନଗର PS case number 191/2026 under section 103 BNS, ଯୋଉଟାକି ମର୍ଡର ସେକ୍ସନ ଥାଏ, ତାକୁ ଆମେ ରେଜିଷ୍ଟ୍ରେସନ କରିଥିଲୁ। ସ୍ପଟ୍ ପହଞ୍ଚିକରି ଆମର ସାଇଣ୍ଟିଫିକ ଟିମ୍ ବିଭିନ୍ନ ପ୍ରକାରର ପ୍ରମାଣ ସଂଗ୍ରହ କରିଥିଲେ। ତା ସହିତ କେନାଇନ୍ ସ୍କ୍ୱାଡ୍ ଆସିକରି ତାଙ୍କର ଟ୍ରାକିଂ ହେଇଥିଲା। ସ୍ପଟରେ ଆମର ଡିଷ୍ଟ୍ରିକ୍ଟ ପୁଲିସର ସିନିୟର ଅଫିସର୍ସ ମଧ୍ୟ ଉପସ୍ଥିତ ଥିଲେ। ଆଉ ୟା ପରେ ଇନଭେଷ୍ଟିଗେସନ ପରେ ଜଣା ପଡ଼ିଲା କି ଏଥିରେ ଯୋଉ ନାବାଳିକା ଝିଅ ସେ 18 ତାରିଖ ଦିନ ଘରଠୁ ଯାଇଥିଲେ କାମାକ୍ଷାନଗର କଲେଜକୁ ତାଙ୍କୁ ପରୀକ୍ଷା ଦେବା ଲାଗି। ପରୀକ୍ଷା ଦେଲା ପରେ ସେ ଘରକୁ ଫେରି ନଥିଲେ ଆଉ ତା ପରଦିନ ଆମେ ଡେଡ୍ ବଡିଟା ପାଇଥିଲୁ। ଇନଭେଷ୍ଟିଗେସନରେ ଜଣାପଡ଼ିଛି ଏଥିରେ ଟୋଟାଲ ଚାରି ଜଣ ଆକ୍ୟୁଜ୍ଡ ଇନଭଲ୍ଭ ଅଛନ୍ତି। ମେନ୍ ଆକ୍ୟୁଜ୍ ହେଉଛି ଗଙ୍ଗାଧର ପାତ୍ର, ଥାନା କାମାକ୍ଷାନଗର। ସେକେଣ୍ଡ ଆକ୍ୟୁଜ୍ ଚନ୍ଦନ କୁମାର ନାୟକ, ଥାନା କାମାକ୍ଷାନଗର। ଥର୍ଡ ଆକ୍ୟୁଜ୍ ରସାନନ୍ଦ ନାୟକ, ଥାନା ପରଜଙ୍ଗ। ଫୋର୍ଥ ଆକ୍ୟୁଜ୍ ମଦନ ମୋହନ ପାତ୍ର, ଥାନା କାମାକ୍ଷାନଗର। ये ଇନଭେଷ୍ଟିଗେସନରେ ବିଭିନ୍ନ ଆର୍ଟିକଲ ସିଜ୍ କରାହେଇଛି। ଗାଡ଼ି ଯୋ କାର ଦ୍ୱାରା ଆକ୍ୟୁଜ୍ ଭିକ୍ଟିମକୁ ନେଇକି ଯାଇଥିଲେ ସ୍ପଟକୁ ଆଣ୍ଡ ଯୋଉ ଗାଡ଼ିକୁ ୟୁଜ୍ କରିକି ତାଙ୍କ ଡେଡ୍ ବଡିଟା ଡିସ୍ପୋଜ ଅଫ୍ କରାହେଇଛି, ସେ ଡେଡ୍ ବଡିଟା, ସେ ଗାଡ଼ିଟା ସିଜ୍ ହେଇଛି। ମୋବାଇଲ ଫୋନ୍ ତିନିଟା ସିଜ୍ ହେଇଛି। College bag, other personal belongings and other evidences ଇଏ କେସ୍ରେ ଆମେ ସିଜ୍ କରିଛୁ। ଇନଭେଷ୍ଟିଗେସନ ଆମେ ବହୁତ ଷ୍ଟ୍ରଙ୍ଗ ରଖିଛୁ। ବିଭିନ୍ନ ୱିଟନେସ୍ ମାନଙ୍କୁ ପଚରାଉଚରା କରାହେଲା ପରେ ତାଙ୍କର ବୟାନ ବି ରୁଜୁ କରାହେଇଛି। ଆଉ ପିଏମ୍ ରିପୋର୍ଟ ଆମକୁ ଏବେ ଯାଏ ଆମକୁ ମିଳିନାହିଁ। ପିଏମ୍ ତାଙ୍କର ଏସ୍ସିବି କଟକରେ ହେଇଥିଲା ଆଉ ଖୁବ୍ ଶୀଘ୍ର ପିଏମ୍ ରିପୋର୍ଟ ବି ଆମେ ପାଇଯିବୁ and specific cause of death ବି ଆମେ ପିଏମ୍ ରିପୋର୍ଟ ଦ୍ୱାରା ଜଣା ପଡ଼ିପାରେ। ଆକ୍ୟୁଜ୍ଡକୁ ଆମେ ଗତକାଲି ପାଖାପାଖି 2:45 PM ରେ ଆରେଷ୍ଟ କରିଛୁ। ଟୋଟାଲ ଚାରି ଜଣ ଆକ୍ୟୁଜ୍ଡ ଆମ ଆରାଉଣ୍ଡ 48 ଆୱାର୍ସ ଭିତରେ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଯେମିତି ଆମେ ଖବର ପାଇଥିଲୁ, ସେଇ ସମୟରେ ଆମେ ଇନଭେଷ୍ଟିଗେସନ କରିକି ଡିଷ୍ଟ୍ରିକ୍ଟ ପୋଲିସ ଏ କେସ୍କୁ ଡିଟେକ୍ସନ କରିଛନ୍ତି ଆଣ୍ଡ 48 ଆୱାର୍ସ ଭିତରେ ଆମେ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରିଦେଇଛୁ। ଆଜି ତାଙ୍କର କୋର୍ଟ ଚାଲାଣ କରାଯିବ।
ଛାତ୍ରୀର ବ୍ୟାଗ କଣ କଣ ସବୁ ଜବତ?
ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସ୍ ହେଲା, କିଛି ଏଭିଡେନ୍ସ ପାଇଁ କାଗଜପତ୍ର ଥିଲା, ତାକୁ ଆମେ ସିଜର ଲିଷ୍ଟରେ କରିଛୁ ଆଣ୍ଡ ସ୍ପେସିଫିକ ଡିଟେଲ ତ ଦେଇ ହେବନି, କିନ୍ତୁ କୋର୍ଟରେ ଆମେ ସବୁ ସିଜର ଲିଷ୍ଟ କରିକି ପଠେଇଦେବୁ।
କୋଉ କାରଣରୁ ଡେଥ୍ ହେଇଛି?
କେତେବେଳେ ସାର୍ ଛାତ୍ରୀକୁ ସେ ନେଇଗଲେ?
ସାର୍, କୋଉ କାରଣରୁ ଡେଥ୍ ହେଇଛି?
ପିଏମ୍ ଦେଖନ୍ତୁ, ପିଏମ୍ ରିପୋର୍ଟ ଏବେ ଯାଏ ଆସିନାହିଁ। 7 ଦିନ ଭିତରେ ପିଏମ୍ ରିପୋର୍ଟ ଆମକୁ ମିଳିଯିବ। ସ୍ପେସିଫିକ କଜ୍ ଅଫ୍ ଡେଥ୍ ବି ଆମେ ସେଥିରେ ଜାଣିପାରିବା।
ସାର୍, ଝିଅ କାର୍ଡ଼ିଓଭାସ୍କୁଲାର ଡିଜିଜ୍ରେ ଆକ୍ରାନ୍ତ ଥିଲେ କି?
ଯେତେ ଆମେ ପ୍ରାରମ୍ଭିକ ଇନଭେଷ୍ଟିଗେସନ କରିଥିଲୁ, ତାର ଛୁଆ ଦିନରେ କିଛି ମେଜର ହାର୍ଟ ସର୍ଜରୀ ହେଇଥିଲା, କିନ୍ତୁ ସେ ସର୍ଜରୀ କିମ୍ବା ସେ ଡିଜିଜ୍ ଆଜି ଡେଥ୍ ପାଇଁ ରେସ୍ପନ୍ସିବଲ୍ ଅଛି କି ନାହିଁ, ସେଟା ପିଏମ୍ ରିପୋର୍ଟରେ ଜଣାପଡ଼ିବ।
ସାର୍, ବ୍ଲିଡ଼ିଂ ଯୋଗୁଁ କାର୍ଡ଼ିଆକ୍ ଆଟାକ୍ ହେଇଥିବାର ସମ୍ଭାବନା ଅଛି?
ଦେଖନ୍ତୁ, ମୁଁ ଡକ୍ଟର ନୁହେଁ, ମୁଁ କହିପାରିବି ନାହିଁ। ମୁଁ ପିଏମ୍ ବି କରିନାହିଁ। ତ ଯୋଉ ଡକ୍ଟର ପିଏମ୍ କରିଛନ୍ତି, ସେ ଭଲସେ କହିପାରିବେ।
ଯୋଉ ଝିଅକୁ ଯୋଉ ଡେଥ୍ ପରେ ସେ କୋଉ ସମୟରେ ତା ସହିତ ଆଉ ଯୋଉ କୋ ଆକ୍ୟୁଜ୍ ଥିଲେ, ତା ସମୟରେ କୋଉ ସମୟରେ ସେମାନେ ଥିଲେ, ମିଶିଥିଲେ?
ବୁଝିପାରିଲିନି।
କେତେ ଯୋଉ ଆସାମୀ, ମୁଖ୍ୟ ଆସାମୀ ସହିତ ଅନ୍ୟ ତିନି ଜଣ କୋଉ ପ୍ରକାର ସାହାଯ୍ୟ କରିଥିଲେ?
ହଁ, ଯୋଉ ମୁଖ୍ୟ ଆସାମୀ ସହିତ ଯୋଉ ତିନି ଜଣ ଅଛନ୍ତି, ଜଣେ କିଛି କିଛି ଆର୍ଟିକଲ ଭିକ୍ଟିମ୍ ଆଉ ଆକ୍ୟୁଜ୍ଡକୁ ଦେଇଥିଲେ କାମାକ୍ଷାନଗର ବଜାରରୁ କିଣିକରି। ବାକି ଦୁଇ ଜଣ ଯୋଉ ହେଲେ, ସେମାନେ ବଡି ଡିସ୍ପୋଜ କରିବା ପାଇଁ ତାକୁ ସାହାଯ୍ୟ କରିଛନ୍ତି। ତ ଟୋଟାଲ ଯୋଉ ଆମର ବର୍ତ୍ତମାନ ଯୋଉ ଫରୱାର୍ଡିଂ ଆମେ ମେନ୍ ଆକ୍ୟୁଜ୍ଡକୁ କରୁଛୁ, ସେଟା ହେଉଛି ଅଣ୍ଡର ସେକ୍ସନ 137/2, ସେଟା କିଡନାପିଂ ସେକ୍ସନ।
64, 66, 103, 238, ଯୋଉଟାକି ଏଭିଡେନ୍ସକୁ ଯୋଉ ହ୍ୟାମ୍ପର କରିବା ପାଇଁ ସେକ୍ସନ ଲାଗେ, ତା ସହିତ 6 and 21 of POCSO Act.
Sir, ଛାତ୍ରୀ ନିଜେ ଯାଇଥିଲେ ତାଙ୍କ ସହିତ ସହମତିରେ ନା ସେ ତାକୁ କିଡନାପ କରିଥିଲେ?
ଛାତ୍ରୀ ଯେହେତୁ ରେଗୁଲାରଲି ବସ୍ ଦ୍ୱାରା ତାଙ୍କର ଘରଠୁ କଲେଜ ପାଇଁ ଯିବା ଆସିବା କରୁଥିଲେ, ୟା ଭିତରେ ତାଙ୍କର ଟିକେ ଚିହ୍ନା ହେଇଯାଇଥିଲା। ଯେତେ ଆମେ ଏଭିଡେନ୍ସ ଗ୍ୟାଦର କରିଛୁ, ଆମକୁ ଜଣାପଡ଼ୁଛି ଛାତ୍ରୀ ନିଜେ ଯାଇଥିଲେ।
ଏଇଟା ଫାର୍ଷ୍ଟ ଟାଇମ୍ ଆଫେୟାର ରଖିଥିଲା ନା ପୂର୍ବରୁ ଏମିତି ସେକ୍ସ ଥିଲା ସେ?
ସେଇଟା ଆମକୁ ଏବେ ଇନଭେଷ୍ଟିଗେସନରେ ଆଣିବାର ଅଛି ଆଉ PM report ପାଇଲା ପରେ ଆମେ ସେଟା କ୍ଲିୟର ହେଇପାରିବ।